Hi everyone, good morning, welcome back to another vlog. ଆପଣ ଜାଣିପାରୁଥିବେ, ସକାଳୁ ସକାଳୁ ମୁଁ ବାହାରି ଯାଇଛି ଏଇନା ରନିଂ ପାଇଁ। ପାଖାପାଖି 5 ଦିନ ପରେ ମୁଁ ଆଜି ଯାଉଛି ରନିଂ କରିବା ପାଇଁ। ଏଇନା ତ ମୁଁ ଆମ ଘର ପାଖାପାଖି ଏରିଆରେ ହିଁ ଅଛି। ଏଇନା ଟିକେ ସ୍ପିଡ଼ରେ ଯିବାକୁ ପଡ଼ିବ। ଅନ୍ଧାର ହେଇଛି, ଟିକେ ଟିକେ ଅନ୍ଧାର ତ ହେଇଛି, କିନ୍ତୁ ଏଇନା ମୋତେ ଯାଇକି ପୁଣି ରିଟର୍ନ ଆସିବାର ଅଛି, କାହିଁକିନା ପୁଣି ମନ୍ଦିର ଯିବା। ତ ଚାଲ, ଏଇନା ଟିକେ ଦୌଡ଼ି ଦୌଡ଼ିକା ଯିବା, ଚାଲ ଯିବା। ବାକି ଦିନ ଅପେକ୍ଷା ଆଜି ରାସ୍ତାରେ ଟିକେ ଅଧିକ ଲୋକ ଅଛନ୍ତି ଆଉ ସେମାନେ ଜଗିଂ ପାଇଁ ନୁହନ୍ତି, ଆଜି ସମସ୍ତେ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ, ସେଇଥିପାଇଁ ଭିଡ଼ ଅଛି ରାସ୍ତାରେ। ମନ୍ତ୍ର ବି ଶୁଭୁଥିବ ବ୍ୟାକଗ୍ରାଉଣ୍ଡରୁ। ମୁଁ ଆସି ପହଞ୍ଚିଗଲିଣି ଜେଲ୍ ପୋଖରୀ ପାଖରେ। ଏଇଟା ଆଉ ଟିକେ ବାଟ ରହିଲା ମୋର ଡେଷ୍ଟିନେସନ୍। ଦେନ୍ ତାପରେ 2-3 ରାଉଣ୍ଡ ମାରିଦେବି, ଦେନ୍ ଆସିବି ଆଉ। ଆସିକି ପହଞ୍ଚିଗଲି ଷ୍ଟାଡ଼ିୟମରେ। ଷ୍ଟାଡ଼ିୟମରେ ପୁରା ବଢ଼ିଆ ସେ କଲର୍ ଦେଇକି ନୂଆ କରିସାରିଲେଣି। ଦୌଡ଼ିବା। ଏବେ ରିଟର୍ଣ୍ଣ କରୁଛି ଘରକୁ। ଅଧା ରାସ୍ତା ହେଇସାରିଲିଣି, ଆଉ ଅଳ୍ପ ଟିକେ ବାଟ ଅଛି, ଦେନ୍ ଆମ ଘରେ ପହଞ୍ଚିଯିବି। 5 ଦିନ ପରେ ମୁଁ ଆସିଲି ତ ଟିକେ କାଟୁଛି। ଚାଲ ଘରକୁ। ଏବେ ମୁଁ ୱାକ୍ରୁ ଆସିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇ ଠାକୁର ପୂଜା ସାରିକି ଏଇଠି ଆଜିର ମୁରୁଜ ବି ମୁଁ ପକେଇ ସାରିଛି, ସେଇଟା ମୁଁ ଆଉ ସୁଟ୍ କରିନି। ତ ମୁଁ ଦେଖୁଛି, ଆଜି ମୁଁ ଜଗନ୍ନାଥଙ୍କର ଗୋଟେ ବଢ଼ିଆ ସେ ରଙ୍ଗୋଲି ବନେଇଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଭଲ ହେଇଛି ନା ଖରାପ ହେଇଛି। ତ ମୁଁ ଦେଖୁଛି ମୁଁ କ'ଣ କରିଛି ଆଜି। ଇଏ ମୋ ଜଗନ୍ନାଥଙ୍କର ରଙ୍ଗୋଲି, ଏଇଟା ଆଜିର ମୁଁ ପକେଇଛି। ଇଣ୍ଟରନେଟ୍ର ହେଲ୍ପ ନେଇଥିଲି, ହେଲେ କେମିତି ଲାଗୁଛି ଟିକେ ଦେଖ। ମୋତେ ତ ଭାରି କ୍ୟୁଟ୍ ଲାଗୁଛି, ବଢ଼ିଆ ଲାଗୁଛି ରଙ୍ଗୋଲି। ଆଜି ହେଉଛି ବଡ଼ ଓଷା। ବଡ଼ ଓଷାରେ ସମସ୍ତେ ବଡ଼ ଓଷା ଯେଉଁ କରନ୍ତି, ଗୋଟେ ସ୍ପେଶାଲ ଭୋଗ ରନ୍ଧା ହୁଏ, ବଡ଼ ଓଷା ଭୋଗ, ଯେଉଁଟାକି ପୁରା ରୀତିନୀତିର ସହିତ ହୁଏ। ବଟ୍ ଆମ ଘରେ ତ ହେଇନି, ଓଷା ହେଉନି। ହେଲେ ଯେହେତୁ ପଞ୍ଚୁକ ଆମେ ପାଳୁଛୁ, ତ ବଡ଼ ଓଷା ଭୋଗ ତ ନିହାତି ଦରକାର। ତ ସେଇଥିପାଇଁ ଭାଇ ଆଉ ବୋଉ ଯିବେ ଆମ ପାଖ ଯେଉଁ ନାଗେଶ୍ୱର ମନ୍ଦିର ଅଛି, ଆମେ ଯେଉଁ 2 ଦିନ ହେଲା ବୁଲି ଯାଉଛୁ, ତ ସେଇଠୁ ଯିବେ। ସେଇଠି ଭୋଗ ବିକ୍ରି ହୁଏ, ତ ଭୋଗ କିଣିକି ଧରିକି ଆସିବେ। ଏଇନା ସେମାନେ ରେଡ଼ି ହେଉଛନ୍ତି ଯିବା ପାଇଁ, ଆଉ ମୁଁ ଘରେ ଜଗିବି, ଘର ଜଗିବି। ଏଇନା ତ ରଙ୍ଗୋଲି ମୁଁ ଦେଖେଇଲି, ରଙ୍ଗୋଲି ପକା ସାରିଛି। ତ ମୁଁ ଏଇନା ଘର ଜଗିବି, ସେମାନେ ଯାଇ ଭୋଗ ଧରିକି ଆସିବେ, ଦେନ୍ ଭୋଗ ଖାଇବୁ। ଆଜି ଗୋଟେ ଜାଗାକୁ ଯିବାର ଅଛି ପ୍ଲାନ୍, ବଟ୍ ଏବେ ଯଦି ମନ୍ଦିର ଖୋଲା ଥିବ ଦେନ୍ ଆମେ ଯିବୁ। ତ ଚାଲ ଦେଖିବାକୁ କ'ଣ ହେଉଛି। ଟାଟା।
ତମକୁ କିଏ କହିଲା ପୁଣି?
ଭଲରେ ଆଣିବୁ। କ'ଣ ଆଣିବୁ? ଭୋଗ ମେଞ୍ଚେ ଆଣିବୁ, ବହୁତ ଗୁଡ଼େ। ହେଲା ଯା, ଟାଟା। ଆରେ କବାଟ କାହିଁ ଦଉଛୁ? ଆସିଲୁ ପରା ତୁ। ଭୋଗ ଆଣିଲେ ମୋ ପାଇଁ? କାଇଁ ଭୋଗ କାଇଁ? ଟିଫିନରେ ଅଛି? କିଏ ଆଣିଲା? କାହା ପାଇଁ? ମୋ ପାଇଁ? ମିଶିକି ଖାଇବା। ଚାଲ ଖାଇବା। ଭୋଗ ଆସିଗଲା।
ତଳକୁ ହେଇଗଲା, ତଳ ଉପର ଟେକେ, ତଳ ଉପରକୁ ଟେକେ। ହଁ, ଏଇଟା ଉପର ଟେକେ, ଏଇଟା ଯୋଉ ତଳକୁ ନଇଛି। ହଁ, ସେଇଟା।
ସନ୍ଧ୍ୟା ହେଇସାରିଲାଣି ଆଉ ସକାଳେ ମୁଁ ଯେଉଁ କହିଥିଲି ଆମର ବୁଲିଯିବାର ଗୋଟେ ପ୍ଲାନ୍ ଚାଲିଛି, ଯେଉଁଟାକି ବହୁତ ଏକ୍ସାଇଟେଡ଼୍ ବି ଥିଲେ ସମସ୍ତେ ଯିବା ପାଇଁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବାପାଙ୍କର କାମ ସରିଲାନି, ବାପା ଫ୍ରି ହେଇପାରିଲେନି, ତ ପ୍ଲାନ୍ କ୍ୟାନସେଲ୍। ବହୁତ ଥର ହେଲାଣି ଆମ ସହିତ ଯେ ଆମେ କିଛି ଗୋଟେ ପ୍ଲାନ୍ କରୁଛୁ ଯିବା ପାଇଁ, ହେଲେ କ୍ୟାନସେଲ୍ ହେଇଯାଉଛି। ତ କେବେ ସେଟା ପ୍ଲାନ୍ ପୁରା ହେବ ଭଗବାନ ଜଣା, କାହିଁକିନା ଆଜି ବଡ଼ ଓଷା, ତ ଆମେ ଭାବିଥିଲୁ ଟିକେ ଭଲ ଦର୍ଶନ ହେଇଯିବ, ବଟ୍ ହେଇପାରିଲାନି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ଗୋଟେ ଯାଆନ୍ତି ବୁଲିବା ପାଇଁ, ବଟ୍ ସେଦିନ ତ ସବୁ ଜାଗା ବନ୍ଦ ରହୁଛି, ତ କେଜାଣି କେବେ କୁଆଡ଼େ ଯିବୁ, ଦେଖାଯାଉ କେବେ ଆମ ଭାଗ୍ୟରେ ଅଛି ଭଗବାନଙ୍କର ଦର୍ଶନ ମିଳିବାରେ। ତ ଛାଡ଼, ଆଜିର ତ ଏବେ ରାତି ହେଇଗଲାଣି, ଆଉ ସେମିତି କିଛି ବାକି ନାହିଁ କାମ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ସମସ୍ତଙ୍କୁ ମୋର ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।